ସକାଳୁ ସକାଳୁ ମୁଣ୍ଡ ପୁରା ମୋର ଟିଣ। ଡିସାଇଡ଼୍ କରିଛି ଯେ ପକ୍କା ମୁଁ ଆଜି ଘର ଛାଡ଼ି ପଳେଇବି। ଯେଉଁ ଘରେ ଆମିଷ ଟିକେ ହେଉନି, ସେଇ ଘରେ ରହି ଲାଭ କ'ଣ? ତା ଅପେକ୍ଷା ତ ମୁଁ ଯାଇକିରି କେଉଁ ମଠରେ ରହିବି, ଠାକୁରଙ୍କ କାମ କରି ଅରୁଆନ୍ନ ଡାଲମା ଖାଇଦେବି। ତ ସେଦିନ ଯେମିତି ବୋଉ ମୋତେ ମଟନ୍ କହିକିରି ଅଣ୍ଡା ଦେଇକି ଧୋକା ଦେଇଥିଲା, ଆଜି ସେମିତି ଗୋଟେ ଛୁଟି ବାରଟା, ଆମିଷ ବୋଲି କିଛି ନାହିଁ। ଆଜି ଦିନ 11ଟା ବାଜିଲାଣି। ଆଲୋ, କହନ୍ତିନି କି ଅପେକ୍ଷାର ଫଳ ମିଠା ବୋଲି? ବାପା ମାଛ ତ ମାଛ, ମାଛ ସହିତ ମଟନ୍ ବି ଆଣିକିରି ଆସିଲେ। ଆଉ ତା ସାଙ୍ଗକୁ ଏଇ ଯେଉଁ ବୋବାଲିଆ ବର୍ଷା ପାଗଟା ଦେଖୁଛନ୍ତି, ମଟନ୍ର ଦୁଇ ଗୁଣା ଅଧିକ ହେଇଗଲା ଖୁସି। ତାପରେ ଆଜି ମଟନ୍ ମୁଁ ହିଁ ରୋଷେଇ କରିଛି, ରିସ୍କ ନେଇକିରି ପୁରା। ଯେତେବେଳେ ବି ମଟନ୍ ଆସେ, ବାପା ଦେଇ ଯାହା ବି ହେଲେ ସେମାନେ ରୋଷେଇ କରନ୍ତି। ତ ଆଜି ମୁଁ ପ୍ରଥମ ଥର କିଛି ରିସ୍କ ନେଇକିରି ମୋ ଜୀବନରେ କିଛି କାମ କରିଛି। ମଟନ୍ ପ୍ରଥମ ଥର ରୋଷେଇ କରିଛି ଆଉ ଟେଷ୍ଟ କରି କହିଲେ ସମସ୍ତେ ବହୁତ ହିଁ ବଢ଼ିଆ ହେଇଛି। ଆଉ ଯେତେବେଳେ ଆମିଷର କଥା ଉଠେ, ତାପରେ ତ ନିହାତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମୋର ଦରକାର। ତ ସେଥିରେ ଜଲଜିରା ପକେଇକି ଟିକେ ପିଇ ଦେଇଥିଲି। ତାପରେ ରାତିରେ ବି ଆଜି ଥିଲା ସେଇ ମଟନ୍ ଆଉ ରୁଟି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋ ଭଳି ଅପେକ୍ଷାର ଫଳ ମିଠା ହିଁ ପାଇବେ।